ମାତାରାଣୀ ଶ୍ରେୟା ସମ୍ବଲପୁରୀ ବ୍ଲଗରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 10 ତାରିଖ ସୋମବାର, ଆଉ ଟାଇମ୍ ହେଲାନ 8:30 ଉପରେ। ମୁଇଁ ଗାଧୋଇ ବୁଡ଼ି ପୂଜା ପାଠ କରିସାରିଲିନ ଆଉ ଘରର ସମସ୍ତେ ଉଠି ସାରିଲୁନ। ମୋର ମାଇଁ ମାମୁଁ ଆଉ ମୋର ବାପା ମା ଗଲେନ ବୁବୁଗା। ମୋର ମାଇଁ ମାମୁଁକୁ ଛାଡ଼ିବେ ଆଉ ଆଜକା ଅତାବିରାର ସୋମବାର ବଜାରେ ମାନେ ମୋର ମା ବାପା ବଜାର କରିକିନା ଆସିବେ। କାନୁ ଅଛି ସବସ୍କ୍ରାଇବ୍ ମାନେ ଯୋଡ଼ି ଯାଅ, ତମକୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ଏ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛ ତମର ଏ ମା ତାରିଣୀଙ୍କ କୃପା, ନିଜେ ଭଲ ତ ନିଜେ ନିଜର ସେଫ୍ ତ।
ସକାଲୁ ମୋର୍ ମାଇଁ ମାମୁଁ ଆଉ ମୋର୍ ମା ବାପା, ତାମାନେ ମୋର୍ ମାଇଁ ମାମୁଁ ତାକର୍ ଗାଁ ଛାଡ଼ି ନେବେ ମୋର୍ ବାପା, ଆଉ ମୋର୍ ମା ମୋର୍ ବାପା ବଜାର କରବେ ଅତାବିରା ଆଉ ଆସବେ। ସକାଲୁ ଗଲେନ। ଏଇଟା ଦେଖ, ରାତନୁ ସବୁ କିଛି କ୍ଲିନ୍ କରାହେଇଥିଲା। ଏଇଟା ସକାଲେ ଚା ପାନି ଫୁଟାଲୁ, ମୋର୍ ମାମୁଁ ମାଇଁ ସମସ୍ତେ ପିଇଲେ। ଏଇଟା ଯେ ଛତି ଅଛି, ଛତି କାଲିରଟା ବାହାର କରାହେଇଛି। ଆଉ କିଛି ବି ତୁନ୍ ଶାଗ ନାଇନ, ଖାଲି ପାତଲଘଟା ଛଡ଼ା। ବେଲେ ଏଇଟା ମୋର୍ ବାପା ତୁନ୍ ଶାଗ ବି ଆନିକିନା ଆସବେ। ଆଉ ଦେଖ, ରାତି କେନ୍ତା କ୍ଲିନ୍ କରାହେଇଥିଲା, ସବୁ କିଛି କ୍ଲିନ୍ କଲୁ ପୁରା ଘରକେ ଧୋଇଦେଲି ନା ତ ବହୁତ ହି କେଚଡ଼ା ହେଇଥିଲା, ସିରିୟସଲି କେତନି କେଚଡ଼ା ହେଇଥିଲା, ଧୋଇଦେଲି ସବୁକେ। ଏଇନା ବି ମୋ ନାନୀ ଭେନି ଇନ ଶୋଇସନ୍। କପଡ଼ା ଖାଲି ଭଲସେ ଚଉତଲେ ହେଲା, କପଡ଼ା ତ ଯାଇ ତାଇଁ ପଡ଼ିଛି। ଆଉ ଦେଖ, ଆମେ ପୂଜା ପାଠ ରେଡ଼ି କରିସାରିଲିନ। ଆଉ ମୋ ନାନୀ ଭେନି ବାହାରେ ବଇଛନ୍ ଆରାମସେ। ମୋର୍ ଭଞ୍ଜା ଲିପି, ଇଆଡ଼େ ଦେ, ଇଆଡ଼େ ଇଆଡ଼େ। ମୋ ନାନୀ ଭେନି ଇନ ବଇଛନ୍ ଦେଖ ଆରାମସେ। ଆଉ ବରା ଘିନି ବୋଲଛନ୍ ଯେନ୍ଟାକି ମୋ ନାନୀ, ମୁଇଁ ଆଉ ମୋର୍ ଭେନି ଖାଇମୁ ଆଉ ଲିପି। ଦେଖ। ଆଉ ନାସ୍ତା ପତ୍ରଟା ବରା ଘିନି ବୋଲଛି, ଚାଟି ବରା ଘିନି ଯାଇଛି। ଆସିଲେ ତିନି ବଡ଼ ତିନି ବଡ଼ ଖାଇମୁ। ଦେଖ, ମୋର୍ ମାଟା ସଡନ୍ ପାଲ୍ଟି କରି ଗଲା ବେଲେ କେନ୍ତା ପକେଇ ଦେଇଛି, ଏଇଟା ଫେର୍ ଚଉତିବାର ପଡ଼ବା। ଆଡ଼େ ମୋର୍ ଭଞ୍ଜାଲେ ସୁଜି ରଖା ହେଇଛି। ଟାଇମ୍ ହେଲାନ 8। ଆରାମସେ ଉଠଲୁ ଆଉ ସବୁ କିଛି କଲା ବେଲକେ ଟାଇମ୍ ହେଇଗଲା।
ହେଲାନ 8:30। ଏଟା ମୋ ନାନୀ ମୋର୍ ଭଞ୍ଜା କେଟା ସେରେଲାକ୍ସ ଖାଉଛୁ ନା।
ହାଲୱା है वो।
ସରି, ହାଲୱା, ସୁଜି ହାଲୱା। ଆଉ ମୁଇଁ, ମୋର୍ ଭେନି ଆଉ ଲିପି ନାସ୍ତା କରୁଛୁ। ଦେଖ, ସିଙ୍ଗଡ଼ା ନାସ୍ତା କରୁଛୁ। ମୋର୍ ଭେନି ନ ଖାଉଛି ଆଉ ଲିପି ନ ଖାଉଛି। ଏଇଟା ମୋ ନାନୀ, ଚାଟି ଆଉ ମୁଇଁ ତିନି ପଟ କଟା ଏଇଟା ନାସ୍ତା କରିନେମୁ। ଆଉ ତାପରେ ବହୁତ କପଡ଼ା କାଚବାର ଅଛି, ବହୁତ କପଡ଼ା ଅଛି ସିରିୟସଲି। ଆଉ କପଡ଼ା କପଡ଼ି କାଚି ଆସମୁ, କାଚି ସାରମୁ, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରିମୁ। ହେଲାନ 10 ଆଉ ଆମେ ସମସ୍ତେ ସିଙ୍ଗଡ଼ା ବରା ଖାଇସାରିଲୁନ। ଆଉ ଲିପି ଏଇଟା କାଟୁଛି ମୂଲା ଶାଗ। ଦେଖ, ଏଇଟା ମୂଲା ଶାଗ କାଟୁଛି। ଆମେ ସବୁ କିଛି ତାପରେ ଧୋଇ ନେଲି ଆଉ ପଙ୍ଖା ଲଗେଇ ନେଇଥିଲି।
ଦେଖିଆ ଦେଖିଆ ଦେଖି ଦେଖିଆ।
ଦେଖ, ଲାଇନ୍ ପଳେଇ ଯାଇଛି।
ଏ ଦୁର୍ଗା ମୋବାଇଲ ଅଛି ନା ରେ?
ଦେଖ।
ଧର ଧର, ଆରେ ନାଇଁ କେନ୍ତା ହବା ଦେଖ। ହଁ, ଧର ଧର ଧର।
ଦେଖ, ମୋବାଇଲ ଧରବାଲି କଢ଼ାଇ ଯାଉଛ ପୁରା।
ଏ ଦେଖ ମତେ, ଆରେ।
ଦେଖ କେନ୍ତା ମଜା ଫିକି ନଉଛନ୍, ଦୁଇଟା ଧରତେ ତାମାନେ।
ହଁ, ଧର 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 ଧର।
ଦେଖ, ଦୁଇଟା ଧରତେ ତାମାନେ, ଗୁଟେ ନେଇ।
ହ୍ୟାଲୋ।
ଦେଖ, ହ୍ୟାଲୋ କରୁଛନ୍ ଇନ ଆରାମସେ।
ଗୋଟେ ଛୋଟ।
ଆଉ ଏଇଟା ଧୋଇ ନେଇଯା। ଦେଖ, ଏଇଟା ଆଉ ରନ୍ଧାବଢ଼ା ବେଲେ ଭାତ ବସା ହେଇଛି। ଫେର୍ ଲାଇନ୍ ପଳେଇଛି ତ ଭାତ ବସେଇଥିଲି। ଆଉ ଦେଖ, କେତେ ଥର ଲାଇନ୍ ଗଲାନ। ଦେଖ, ଫେର୍ ଲାଇନ୍ ଆଇଲେ ଫେର୍ ବସାମୁ। ଆଉ ଏଇଟା ମୁନଗା ଶାଗ ରାନ୍ଧିଛି ଲିପି। ଦେଖ, ଲେଥା ଆଉ ମୂଲା ଶାଗ ରାନ୍ଧମୁ। ଲିପି କାଟୁଛି ମୂଲା ଶାଗ। ଏଇଟା ମୁନଗା ଶାଗ ହେଲାନ। ତାପରେ ଏଇଟା ଆମର ମୁନଗା, ସରି, ଆମର ମୂଲା ଶାଗ ରାନ୍ଧମୁ, ତାପରେ ଲେଥା ରାନ୍ଧମୁ। ମୋର୍ ମା ଘରେ ବଜାର କରୁଛନ୍। ତ ସେ ଲାଇନ୍ ପଳେଇ ଆଇଲା। ଧ୍ୟାନ ଜଷ୍ଟ ମୁନଗା ଶାଗ ଗୋଟେ ଗିନାଟାକେ ରଖିଥିଲି, କାହିଁକି ତ ମୂଲା ଶାଗ ରାନ୍ଧବା ଲିପି। ଦେଖ, ମୁନଗା ଶାଗ ରଖିନେଇଛେ ଅଲରେଡ଼ି ଗିନାଟାକେ। ଏଇଟା ଛତି ଅଛି କାଲିରଟା। ଆଉ ଭାତ ଏଟା ବସେଇ ନେଇଛେ, ଭାତ ହଉଛି। ଆଉ କପଡ଼ା ଲତା ବହୁତ କାଚିଲି ଆଜକା ପୁରା। କାଲି କଲେଜ ଯିମୁ ନା, ହେଥିର୍ଲାଗି କଲେଜ ପାଠ ବି କାଚିଲି ଆଉ ନର୍ମାଲ। ଆଉ ମୋର୍ ଭେନିକେ ଦେଖ, ଏନେ ଆରାମସେ ଶୁଇଛନ୍, ମୋବାଇଲ ଦେଖୁଛନ୍। ଆଉ ଲିପି ମୂଲା ଶାଗ କାଟୁଛେ। କଲା ଶାଗ ଥୁଇ ନେ ନା କା? ଆଉ ମୂଲା ଶାଗ ରାନ୍ଧବା ଲିପି। ନାଇଁ ଜାନି, ମୋ ନାନୀ ରାନ୍ଧବା। ଦେଖ, ବାହାରେ କେନିରା ମୂଲା ଶାଗ ରାନ୍ଧବା ଏଇଟା କାଟୁଛେ ମୁଗଫଲି ମୁଗଫଲା। ସରି, ଚଟନି ବାଟୁଛେ, ବାସି ଖାଇବା। ଦେଖ, ତାର ପତର କରୁଛି। ଏଟା ପୁଡ଼େ ପୁଡ଼ା ନେଲି, ଫେର୍ ବି ଅଧା ଅଛି, ପୁଡ଼େ ନେମି। ଏଇଟା ଦେଖ, ଏଇଟା ପୁରା ଧୋଇ ନେଲୁ। ବାହାର ନାଇଁ ଧୋଇତାଇ, ହେଥିର୍ଲାଗି। ଖରା ବହୁତ ଟିକେ କରୁଛି। କପଡ଼ା କେତେ କାଚି ଦେଖେଇ ଦଉଛେ ତମକୁ ମାନଙ୍କୁ। ଫେର୍ ମୋର୍ ବାପା ତୁନ୍ ଶାଗ ଆନବେ ଆଉ ପୁରୀ ଆନବେ, ପୁରୀ ଖାଇମୁ ସମସ୍ତେ। ମୋର ଭେନେ ନେବ ବୋଲିଥିଲେ। ଦେଖ, କେତେ କପଡ଼ା ଦବା ମୁଡ଼ କିଦରି ଯିବା। ହେତ୍କି ଏଟା କାଚଲି ମୁଇଁ ଦିଆହେନି। ଆର୍ ଫେର୍ ତିନି ପଟ ଗାଇଲା ତାକରଟା ଫେର୍ ଖୁରି ହେବାନ ତାକରଟା। କେତେ କପଡ଼ାଟା କଚା।
ଆମର ଗଛ ମାନେ ଟିକେ ଦେଖିଦଉ। ଏଲୋଭେରା ଗଛ ଦେଖ, ମସ୍ତ ହଉଛି ପୁରା। ଆଉ ଲେସିଙ୍ଗା ଗଛ ବି ହଉଛି, ଧୀରେ ଧୀରେ ସବୁ ହେବା। ବାକି ଲଟାଟା କାଟିଦେମି। ଆମର ଭଞ୍ଜା ଆଉ ଚାଟି ଆମର ଭଞ୍ଜା ଆରାମସେ ମସ୍ତି କରୁଛନ୍ ତାଙ୍କର। ଆଉ ମୋ ନାନୀ ମୂଲା ଶାଗ ରାନ୍ଧବା ବାସି। ଏଟା ମୋ ନାନୀ ତ ମୋର ଭେନେ ଖାଇବେ ବାସି ଚଟନି ତ। 11:30। ଏଇନ ମୋର ଭଞ୍ଜା ଆଉ ଲିପି ଇନ ବଇଛନ୍। ଆଉ ମୁଇଁ ବେଡ୍ ବୁଟା ଝାଡ଼ି ଦେଲି ପୁରା ଭଲସେ। ଆମର ବାପା ଘରେ ବି ଆସି ସାରିଲେନ। କାଣା ଆଣିଛନ୍ ଦେଖି ଦଉଛେ। ଆର ରନ୍ଧାବଢ଼ା ଅଲମୋଷ୍ଟ ସରି ସାରିଲାନ। ଦେଖ, ଭାତ ହେଇ ସାରିଲାନ। ଏଟା ଲେଥା ହଉଛି, ଦେଖ ଲେଥା। ଏଟା ଆଲୁ ଭଜା ଆଉ ଏଟା ମୂଲା ଶାଗ। ଆମ ନାନୀ ଚଟନି ଯେନ୍ ବାଟୁଥିଲା। ଦେଖ କାକଡ଼ା ଆଣିଛ, ଦେଖି ଦଉଛେ। ମୋର ବାପା ଆଣିଛନ୍ ପାତଲଘଟା, ମିର୍ଚା, ତାପରେ ଫୁଲକୋବି, ବନ୍ଧାକୋବି ଆଉ ଶୁଖୁଆ ଝୁରି, ଚିଙ୍ଗରି, ଶୁଖା ଝୁରି ସବୁ ଆଣିଛନ୍। ଆଉ ପିଆଜ, ଆଲୁ ଫେର୍ ଆଣିଛନ୍। ଦେଖ, ଅତାବିରା ଯେନ୍ ଯାଇଥିଲେ ଆନିକିନା ଆସିଲେ। ଆର୍ କୁଲା ଆନଲେ, କୁଲା ଏନ୍ତା କୁଲା ଦେଖ, ଭାଙ୍ଗି ଆମର ଭାଙ୍ଗି ଯିବା ଯୁଡ଼େ କୁଲା ଆନଲେ। ଆର୍ ମୋର୍ ଭଞ୍ଜା ଗୁଧାନୁ ବାହାରେ ବଇଛନ୍, ବାହାରେ ଶାଗ ଖଟୁଛନ୍, ରାନ୍ଧମୁ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ମୋର୍ ମା ଏଇନା ବଇଛେ ଦେଖ, ନୁହେଁ ଆସିଲା କି ଶାଢ଼ୀ ବି ନୁହେଁ ପାଲ୍ଟେ ବଇଛି। ଏରା ମୋର୍ ନାନୀ ଖାଉଛି ଦେଖ। ଏଟା ଲିପି ବି ଇନ ଖାଉଛି ଭାତ, ଦାଏଲ, ଶାଗ, ଛତି, ଆଲୁ। ଆଉ ମୁଇଁ ଖାଉଛେ ବାସି ଦେଖ, ସଲାଡ, ଆଲୁ, ଭାତ ଆଉ ଚଟନି। ବାସି ବାସି ଖାଉଛେ ମୁଇଁ, ମାନେ ଭାତ ଖାଉଛନ୍। ଆଉ ମୋର୍ ଭେନେଇ ଚାଟି ଆଉ ମୋର୍ ବାପା ଖାଇସାରିଲେନ। ମୋର୍ ଭେନେଇ ଆଉ ଚାଟି ଯାଇଛନ୍ ଭୋଗ ଖାଇ, ଭାତ ଖାଇଲେ ଆର୍ ଫେର୍ ଭୋଗ ଖାଇ ଯାଇଛନ୍। ଆମର ଇନ ଗଜଲକ୍ଷ୍ମୀ ପୂଜା ହଉଛି। ହେଲାନ 5:15। ଆମର ବାପା ସେନୁ ଠିଆ ହେଇଛନ୍ ମୁହଁ କାନ ଧୋଇକିନା। ଆଉ ଏଇନା ମୋର୍ ଭଞ୍ଜା ଆଉ ପୁପୁନକେ ଦେଖ, ହାଏ କର ଭଞ୍ଜା, ହାଏ କର, ହାତ ଟିକେ ହଲେଇ ତାକ ହାଏ କରୁଛନ୍ ଦେଖ ଏଇନ ଆରାମସେ ଡେଡୁ। ଆଉ ଭିତରେ କପଡ଼ା କାଚି କରି ଅଲରେଡ଼ି ଆମେ ଉଲି ସାରିଲୁନ। ଆର୍ ଲିପି ଇନ ତାର ବାଲ୍ ସଜଡ଼ଉଛି ଦେଖ। ଆଉ ଏଇଟା ମୋର୍ ମା ଆଉ ମୋ ନାନୀ ଇନ ବଇଛନ୍। ଆଉ ମୋର୍ ଆର ନାନୀ ଆର ଭିତରେ ଶୁଇଛେ, ନୁହେଁ ଉଠେ ତାଲି। ମୋର୍ ବଡ଼ ନାନୀଟା ଆଇଛି, ନୁହେଁ ଜାନତାଲି। ଆଜକେ ଆମର ଇନ ଗଜଲକ୍ଷ୍ମୀ ପୂଜା ହଉଛି, ଆମର ଭୋଗ ଦଉଥିଲେ, ଖାଇଲୁ। ଆଉ ଡଣେ ହେବା ବୋଲୁଛନ୍ ସେଦିନର ବାଗି, ଯଦି ହେଲା ବେଲେ ସିଓର ସେୟାର କରମି। ଦେଖ, ଏଟା ତୁନ୍ ମାନେ ଏତ୍କି ଉଗଲିଛେ, ବାକି ସବୁ ଖରିକିନା ଆମେ କ୍ଲିନ୍ କରିନେଇଥିଲୁ ନ ରେଡ଼ି। ଦେଖ, ଆମର ଲିପି କାଣା ନାସ୍ତା କର୍ମା ବୋଲୁଛେ ଆର୍ ଭାବୁଛେ ଏଟା ଏତ୍କି ବେଲୁ। ବେଲେ ନାସ୍ତା କିଛି ଗୋଟେ ସିଓର କର୍ମୁ। ଆଉ ଦେଖୁ, ଯଦି କେଡ଼ିଟେ ମେଘ ଆଉଛି ଦେଖି ପଡ଼ୁଥିବା ସାଇଡ଼୍ନୁ, ଯଦି ହେବା ବେଲେ ସେଦିନ ବାଇର୍ ଭିଜି ଭିଜି ତମକୁ ସେୟାର କରମି। 7। ଆଉ ମୋର୍ ଭେନେଇ ଯାଇଥିଲେ କେନାଲ ଛକ୍କି, ଆସିକି ଏବେ ଖାଉଛନ୍ ବରା ଦୁଇ ବଡ଼କେ ଦୁଇ ବଡ଼। ଦେଖ, ବରା ଖାଉଛନ୍ ଚଟନି ତ। ମୋର୍ ଭେନେଇ ଆଉ ମୋ ନାନୀ ଦୁଇଟା ଏନା ଅଛି ବି ଅଛି, ଶିବାନୀ ଆଉ ଲିପି ବି ଅଛନ୍। ଆଉ ରନ୍ଧାବଢ଼ା କିଛି ବି ନାଇଁ କରୁ, ବସ୍ ଖାଲି ଭାତ ହଉଛି ଦେଖିପାରୁଥିବ। ତୁନ୍ ମାନେ ସବୁ ଅଛି, ବାକି ଫିର୍ ବି କେତେ ଗୋଟେ ରାନ୍ଧବାର୍ ଅଛି, ମୁଇଁ ବି ନୁହେଁ ଜାନେ। ତ ବାହାରେ ବସିକରି ସମସ୍ତେ ମଜା ମଜଲିସ୍ କରୁଛୁ। 7:30। ଆଉ ମୋ ନାନୀ ଭେନି ଆରାମସେ ନାସ୍ତା ପତ୍ର କରିସାରିଲେନ। ଆଉ ନାମ ହେବା ବେଲେ ବଇଛନ୍, ହେଲେ ଦେଖିଯିବୁ। ଆଉ ଏଇଟା ମୋ ନାନୀ ରାନ୍ଧୁଛି ଫୁଲକୋବି ତୁନ୍। ଦେଖ, ଫୁଲକୋବି ତୁନ୍ ରାନ୍ଧୁଛି। ଫୁଲକୋବି, ବାଇଗଣ, ଆଳୁ ବି ଦେଇଦେଇଛି। ଏଇଟା ଫୁଲକୋବି ରାନ୍ଧୁଛି ଆଉ ମୋର୍ ମା ଭାତ ରାନ୍ଧୁଛି। ରାନ୍ଧି ବାଢ଼ି ସାରିଲେ ଦେଖିଯିବୁ, ତମକୁ ମାଙ୍କୁ ହେବା ବେଲେ ସେୟାର କରମି। ସେଦିନ ଭାଇ ଡଣ ବାଗି ନା ତ ପାଏନ୍ ବର୍ଷିଲେ ଦେଖେଇ ନାଇଁ ପାରେ। ମୋର୍ ମା ହସୁଥିଲା ପାଏନ୍ ବର୍ଷିଲେ ବୋଲି। ନା କୁଲର୍କେ ଚଲେଇ ନେଇଛନ୍, ଏମାନେ ତିନି ବଡ଼ ଦେଇଛନ୍ ରୋଡ଼େ ବସି। ସମସ୍ତେ ରୋଡ଼େ ବସିଛନ୍। ଆମର ବାପା ଦେଖ ସବୁଦିନ ତାମାନେ ମାସ୍କର ପୁରା ମାର୍କେଟିଂ କରିକି ରହିନେସନ୍। ଆମେ ଆରାମସେ ଖାଇସୁ ପିଇସୁ। କାଲିଠାନୁ କଲେଜ ଯିବାର ଅଛି, ଲିପି ମୁଇଁ କଲେଜ ଯିମୁ କାଲିଠାନୁ। ସବେ ହେନୁ ବଇଛନ୍ ଦେଖ। ଟାଇମ୍ ହେଲାନ 9:50। ଦେଖ, ମୋ ନାନୀ ଆଉ ଲିପି ଏନେ ଶୋଇଛନ୍। ଆଉ ତଲେ ପପୁନ ଆଉ ଚାଟି ଶୋଇଛନ୍, ଦେଖିପାରୁଥିବ। ଆରାମସେ ଆମେ ତଲେ ଶୋଇମୁ ମୋବାଇଲ ଦେଖବାର୍ ଲାଗି। ଆଉ ମୋର୍ ମା, ମୋ ନାନୀ ଆଉ ମୋର୍ ଭେନି ଆର ଘରନୁ, ଆଉ ମୁଇଁ ବି ଶୋଇଲିନ। ତ ଠିକ୍ ଅଛି, ସେମାନେ ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମମାନଙ୍କର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ବହୁତ ସାରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.